ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରତିଥର ଏହି ବାଦିପାଲା ମଞ୍ଚରେ ଆମେ ଏକ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ଆଜି ଏକ ସୁନ୍ଦର ପ୍ରସଙ୍ଗ ଅଛି। ପ୍ରସଙ୍ଗର ନାମ ହେଉଛି ବ୍ରହ୍ମନାଦ। ବ୍ରହ୍ମନାଦ, ବ୍ରହ୍ମ କହିଲେ ବେଦ, ବ୍ରହ୍ମ କହିଲେ ପରଂ ବ୍ରହ୍ମ। ସେଇ ବ୍ରହ୍ମନାଦ ବା ସେଇ ବ୍ରହ୍ମ ଶବ୍ଦର ଧ୍ୱନି କିପରି ଭାବରେ ସମଗ୍ର ବିଶ୍ୱକୁ ପ୍ରକମ୍ପିତ କରିଛି, ତାହା ଆମେ ଏହି ପାଲାରୁ ଜାଣିବା। ଏହି ବିଷୟକୁ ପାଲା ମାଧ୍ୟମରେ ପରିବେଷଣ କରିବା ପାଇଁ ଆମ ନିକଟରେ ଦୁଇ ଜଣ ଧୁରୀଣ ପାଲା ଗାୟକ ଅଛନ୍ତି। ଗାୟକ ବାଣୀକ୍ଷେତ୍ର ଶିରୋମଣି ଅଭିରାମ ଶତପଥୀ ବାଲିକୁଦା ଜଗତସିଂହପୁର ଆସିଛନ୍ତି। ଗାୟକ ବାଣୀରତ୍ନ କୁଳମଣି ପଣ୍ଡା ବିଡ଼ାନସୀ କଟକରୁ ଆସିଛନ୍ତି। ଏହି ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ବାଣୀକ୍ଷେତ୍ର ଶିରୋମଣି ଅଭିରାମ ଶତପଥୀ। ଜଗତସିଂହପୁର କଲେଜର ସେ ଓଡ଼ିଆ ଅଧ୍ୟାପକ, ତେଣୁ ସେ ସୁନ୍ଦର ଭାବରେ ଆଜିର ଏହି ବ୍ରହ୍ମନାଦ ପ୍ରସଙ୍ଗ ଆରମ୍ଭ କରିବେ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ତତ୍ତ୍ୱ ବ୍ରହ୍ମ ଜ୍ଞାନ ପରମ ନିଧାନ, ସତ୍ୟ ପଥେ ମନ ଧାଉଁଥିବୁ ଜାଣ। ସତ୍ୟ ପଥେ ମନ ଧାଉଁଥିବୁ
ଜାଣ, ସତ୍ୟ ପଥେ ମନ ଧାଉଥିବୁ ଜାଣ।
ବ୍ରହ୍ମ ସଲିଳରୁ ପବନ କ୍ଷରିବ,
ବ୍ରହ୍ମ ସଲିଳରୁ ପବନ କ୍ଷରିବ।
ନୀତି ଅନ୍ୱେଷଣ କରରେ, ଜୀବନ ଯମୁନା ଜାଣି ବହୁଛି ସେ ପଦ ରଜକୁ ଚିନ୍ତା। ଲେଖିଲେ ଯଦ୍ଦାରୁ ଦେବ ପରମାଂସ ହେତୁ କଲ୍ୟାଣ କାମଂ ମନସା ବିଚିନ୍ତ୍ୟ ତେନୈବ ବ୍ରହ୍ମସ୍ୟ ସାକ୍ଷାତ ରୂପಂ ତେନ କଳ୍ପ ବ୍ରହ୍ମ ସବିଦବିତଃ। ମମାର୍ଚନୀୟ ଭଗବତର ଶାସ୍ତ୍ରୟୀ ମୋର ପ୍ରାଜ୍ଞ ବିଜ୍ଞ ସମବେତ ବିଦ୍ୱାନ କଦମ୍ବ, ଓଡ଼ିଶାର ଅଗଣିତ ଶତ୍ରୁବର୍ଗ ଯେଉଁମାନେ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଛନ୍ତି, ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରିବା ସହିତ ଏ ପ୍ରାର୍ଥନା ଚ୍ୟାନେଲର ସର୍ବୋତ୍ତର ଉନ୍ନତି ନିମିତ୍ତ ତଥା ସମସ୍ତଙ୍କର ଦୁଃଖ କ୍ଲେଶ ଖଣ୍ଡନ କରିବା ନିମିତ୍ତ ଯାହା ହଉ, ଯେତେବେଳେ ଓଡ଼ିଆ ସଂସ୍କୃତିର ଅସ୍ମିତା ପ୍ରତିପାଦିତ ହେଉଛି, ଯେତେବେଳେ ସଂସ୍କୃତି ଅବକ୍ଷୟ ମୁଖର ହେବାକୁ ବସିଛି, ସେତେବେଳେ ପ୍ରାର୍ଥନା ଚ୍ୟାନେଲ ପାଲା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ, ଜନାଦୃତ କରିବା ପାଇଁ ଯେଉଁ ପ୍ରକାର ଆପ୍ରାଣ ଉଦ୍ୟମ କରିଛନ୍ତି, ସେଥିପାଇଁ ଅନ୍ତରତମ ଗଭୀରତମ ପ୍ରଦେଶରୁ ସାଧୁବାଦ ଜ୍ଞାପନ କରୁଛି।
ଆଜ୍ଞା, ବାବା, ଆଜ୍ଞା, ବେଶ ବେଶ, ଆଜ୍ଞା, ଆଚ୍ଛା, ବେଶ ବେଶ, ହଁ ହଁ, ବାସ୍ ବାସ୍, ହଁ ହଁ, ବାବା, ଆଚ୍ଛା ଆଚ୍ଛା, ହଁ,
ବାବୁରେ, ଏଇ ବାଦିପାଲା ମଞ୍ଚରେ ଆମେମାନେ ଆଜି ଉପବେଶନ କରିଛେ।
ଆଜ୍ଞା,
ପାଲା ହେଉଛି ଓଡ଼ିଶାର ବିଦଗ୍ଧ କଳା।
ବେଶ,
ମଞ୍ଚର ପୁରଭାଗ ମଣ୍ଡନ କରିଛନ୍ତି ଓଡ଼ିଶାର ବିଶିଷ୍ଟ ବାଗ୍ମୀ, ଜଗନ୍ନାଥ ସଂସ୍କୃତିର ଗବେଷକ ତଥା ତତ୍ତ୍ୱ ବ୍ରହ୍ମ, ଜଣେ ବେତ୍ତା କହିଲେ ଅତ୍ୟୁକ୍ତି ହେବନି, ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହୋଦୟ।
ହଁ, ଆଚ୍ଛା, ହଁ, ଆଚ୍ଛା, ହବନି ହବନି, ଆଜ୍ଞା,
ତାଙ୍କୁ ପ୍ରଣିପାତ ଜ୍ଞାପନ କରିବା ସହିତ ଆଜିର ବାଦିପାଲାରେ ଆମମାନଙ୍କ ନିକଟରେ ଅଛନ୍ତି ସମ୍ମୁଖରେ ଓଡ଼ିଶାର ଜଣେ ବିଶିଷ୍ଟ ପାଲାକାର, ମୋର ପୂଜ୍ୟ ବଡ଼ ଭାଇନା କୁଳମଣି ଭାଇନା।
ପ୍ରଣାମ, ହଁ, କିଏ? ହଁ, ବାବା, ହଁ,
ଭାଇନା ମୋର କଟକରୁ ଆସିଛନ୍ତି। ଆମକୁ ପ୍ରଶ୍ନ ଆଜି ଦିଆଯାଇଛି ବ୍ରହ୍ମନାଦ ସମ୍ପର୍କିତ ଦୁଇ ପଦ କଥା।
କଣ? ଆଚ୍ଛା ଆଚ୍ଛା।
ଆଜ୍ଞା, କୋଉ ବ୍ରହ୍ମ? ବ୍ରହ୍ମ କିମ୍ଭୂତ।
ଦେଖିବାକୁ କେମିତିଆ?
ଏଇ ସମ୍ପର୍କରେ ଅନେକ ଅଭିମତ ଆସିଲା ବେଳେ ବ୍ରହ୍ମ ହେଉଛନ୍ତି ସ୍ୱତନ୍ତ୍ର, ତାହେଲେ ତାଙ୍କର ନାଦ କିଭଳି ଭାବରେ ପ୍ରବୃତ୍ତ ହୁଏ, ଏଇ ପରିପ୍ରସଙ୍ଗରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି ପୁରାଣ କଥା।
ହଁ ଆଜ୍ଞା। ଆଚ୍ଛା, କେମିତି? ହଁ
ବାବୁରେ, କୌତୁକ କଥା ଭିତରେ ଦୁଇ ପଦ ରସାଣିତ ଭାବନା।
ଆଜ୍ଞା। ବା ବା ବା।
ଘଟଣାଟା ଘଟିଛି, ମହାଯୋଗେଶ୍ୱର ଭଗବାନ ଶଙ୍କର ଯୋଗ ଧ୍ୟାନରେ ନିବିଷ୍ଟ ଅବସ୍ଥାରେ ଅଛନ୍ତି।
କଣ? ବାବା ଆଜ୍ଞା।
ବାବୁ, ଭଗବାନ ଶିବ ଯୋଗ କରୁଛନ୍ତି।
ଏ ଯୋଗ
ସେ ଯୋଗର ରୂପଟା କେମିତି, ମୁଁ ଆପଣମାନଙ୍କ ପାଖରେ ଗୋଟିଏ ଶ୍ଲୋକ ଉପସ୍ଥାପନ କରୁଛି।
କିଭଳି ଟାଣି ଆଣନ୍ତୁ।
ଓଡ଼ିଶାର ଜଣେ ମୂର୍ଦ୍ଧନ୍ୟ ପ୍ରତିଭା ବାବୁରେ, ବାଙ୍କି ବୈଦ୍ୟେଶ୍ୱରରେ ଯିଏ ଆବିର୍ଭୂତ ହେଇଥିଲେ, ଓଡ଼ିଆ ସାହିତ୍ୟକୁ ଗୋଟା ନୂତନ ଚେତନାରେ ପରିପ୍ରକାଶ କରିବା ଯାହାଙ୍କର ଆଭିମୁଖ୍ୟ ଥିଲା, ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ମହୋଦୟ।
ହଁ ହଁ ଆଚ୍ଛା। ହଁ ବା ବା ବା।
ବାବୁରେ, ସେ ବାଙ୍କିର ବୈଦ୍ୟେଶ୍ୱର ନିକଟରେ ତ୍ରିକୁଟ ଧାମ ଅଛି।
ହଁ ଆଚ୍ଛା।
ଗୋଟିଏ ପଟରେ ସିଂହନାଥ, ଗୋଟିଏ ପଟରେ ରାମନାଥ, ଆଉ ଗୋଟିଏ ପଟରେ ବୈଦ୍ୟନାଥ।
ହଁ ବେଶ।
ବାବୁ, ସେଇ ମାଟିର ସୁଯୋଗ୍ୟ ସନ୍ତାନ।
ଆଚ୍ଛା।
ସେ କହିଲେ, ଭଗବାନ ଶିବ କିଭଳି ଯୋଗ କରୁଛନ୍ତି? କହିଲେ, ସାତ୍ବିକಂ ଦେହ ଗନ୍ତବ୍ୟ ଅଦେଇନଂ ବ୍ରହ୍ମ ଶାଶ୍ୱତ ତେନ ବିତ୍ସବିତମ୍ୟଃ ଧାତ୍ୱାୟିତಂ କଳେବରଃ। ବାଜବାବୁ, ହୁଏତ ସୀମିତ ସମୟ ଭିତରେ ଶ୍ଲୋକର ମାର୍ମିକ ଆଖ୍ୟାକୁ ନ କଲା ବେଳେ ଗୋଟିଏ ଦୁଇଟି କଥା ମନେ ପଡୁଛି।
ଆଜ୍ଞା ବାବୁ। ହଁ ଆଚ୍ଛା ଆଚ୍ଛା। କୋଉ କଥା?
ବାବୁ କହିଲେ, ଏକନିଷ୍ଠ ଭାବେ ଏବେ ମହାଯୋଗେଶ୍ୱର
ହଁ ମହାଯୋଗେଶ୍ୱର ଏବେ ମହାଯୋଗେଶ୍ୱର
ଅନ୍ୱେଷଣ କରୁଛନ୍ତି ବିଷ୍ଣୁଙ୍କ ପୟର।
ବିଷ୍ଣୁଙ୍କ ପୟର ଏବେ ବିଷ୍ଣୁଙ୍କ ପୟର।
ଯୋଗାସନ ଏକ ଧ୍ୟାନ ଏକ ମନେ ଜାଣ,
ଏକ ମନେ ଜାଣ ଏବେ ଏକ ମନେ ଜାଣ।
ଡାକୁଛନ୍ତି ତ୍ରାହି କର ପ୍ରଭୁ ନାରାୟଣ।
ପ୍ରଭୁ ନାରାୟଣ ଏବେ ପ୍ରଭୁ ନାରାୟଣ।
ମହାଯୋଗେଶ୍ୱର ଭଗବାନ ଶଙ୍କରଙ୍କ ପାଦ ପଦ୍ମରେ ଶଙ୍କର ଧ୍ୟାନ କରୁଛନ୍ତି ବାବୁରେ ବିଷ୍ଣୁଙ୍କୁ।
ହେ ଆଜ୍ଞା।
ଆପଣ କହିବେ, ଜଗତ ଭିତରେ ସର୍ବୋତ୍ତମ ଶ୍ରେଷ୍ଠ ପରମାତ୍ମା ହେଉଛନ୍ତି ଭଗବାନ ଶଙ୍କର, ସେ ପୁଣି କାହିଁକି ବିଷ୍ଣୁଙ୍କୁ ଧ୍ୟାନ କଲେ?
ହଁ ଏ ଶିବ ଶଙ୍କର। ହେ ଆଜ୍ଞା ଆଜ୍ଞା।
ବାବୁରେ, ବିଷ୍ଣୁ ଆଉ ଶିବ ଏକ ଆତ୍ମା, କିନ୍ତୁ ଭିନ୍ନତା କ'ଣ ଅଛି ଆମେ ଦେଖିବା ପ୍ରାସଙ୍ଗିକ ଭାବନାରେ ସେଇ ସମ୍ପର୍କିତ ତଥ୍ୟ।
ଆଚ୍ଛା କଣ? ଆଚ୍ଛା ଆଚ୍ଛା। ହଁ ଆଜ୍ଞା ଆଜ୍ଞା।
ବାଜବାବୁ, ଧ୍ୟାନସ୍ଥ ହି ଭଗବାନ ଶଙ୍କର ବିଷ୍ଣୁଙ୍କୁ ଖୋଜୁଛନ୍ତି।
ଆଚ୍ଛା ଆଚ୍ଛା।
କର୍ଣ୍ଣଗହ୍ୱରରେ ଧ୍ୟାନ ଅବସ୍ଥାରେ ପ୍ରଭୁ ଜାଣିଲେ ଆସୁଛନ୍ତି କିଏ ନା ଭଗବାନ ବିଷ୍ଣୁ, ଯାହାଙ୍କୁ ଅନ୍ୱେଷଣ କରୁଛନ୍ତି।
କଣ ଜାଣିଲେ? ଇଏ ଆଜ୍ଞା। ତାହେଲେ ଶିବ ଠାକୁର କଣ କଲେ?
ଆନନ୍ଦ ହେଇଗଲେ, ଆନନ୍ଦିତ ହେଇଯାଇଛନ୍ତି ଭଗବାନ ଶଙ୍କର।
ବାବା ହଁ
ବାବୁରେ, ଆନନ୍ଦିତ ହେଇ ତାଣ୍ଡବ ନୃତ୍ୟରେ ବିହଳିତ ହେଲେ ଶଙ୍କର।
ଆଚ୍ଛା ଆଚ୍ଛା।
ଗୋଟାଏ ପଦ ତାଣ୍ଡବ ଗାଇବି, କବି ରାବଣ କୃତ୍ୟ ଶିବ ତାଣ୍ଡବ।
ଆସୁ ପଦେ। ହଁ
ଠିକ ଠିକ ବାମୁଣିଆ ଗାୟକ ତାଣ୍ଡବଟା ଦିନ ଠକ୍ ଠକ୍
ବାବୁରେ, ଭଗବାନ ଶଙ୍କର ତାଣ୍ଡବ ନୃତ୍ୟ କରୁଛନ୍ତି।
କେମିତି ପଦେ?
ଗୋଟାଏ ପଦ କହିଲେ, ଓମ୍ ନମ ଶିବାୟ, ଓମ୍ ନମ, ଓମ୍ ନମ ଶିବ,
ହଁ ଶିବାୟ ଓಂ ନମଃ ଶିବାୟ ଶିବାୟ ଓಂ ନମଃ ଶିବାୟ ଓಂ ନମଃ ଶିବାୟ ଓಂ ନମଃ ଶିବାୟ
ଓମ୍ ନମ। ଜଟାଟବି ଗଳ ଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଲେ ବଲମ୍ବ୍ୟ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା।
ଓಂ ନମଃ ଶିବାୟ ଓಂ ନମଃ ଶିବାୟ ଓಂ ନମଃ ଶିବାୟ ଓಂ ନମଃ ଶିବାୟ।
ଜୟ ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରಂ ରତି ପ୍ରତିକ୍ଷଣ ମମ।
ରତେ ପ୍ରତିକ୍ଷଣ ଓಂ ନମଃ ଶିବାୟ ଓಂ ନମଃ ଶିବାୟ ଓಂ ନମଃ ଶିବାୟ ଓಂ ନମଃ ଶିବାୟ।
ଜୟ ଜଟାଟବି ଗଳ ଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା।
ଲମ୍ବିତ ଭୁଜଙ୍ଗ ତୁଙ୍ଗମାଳ ଓಂ ନମଃ ଶିବାୟ ଓಂ ନମଃ ଶିବାୟ ଓಂ ନମଃ ଶିବାୟ ଓಂ ନମଃ ଶିବାୟ।
ମହାଯୋଗେଶ୍ୱର ଭଗବାନ ଆଜି ଆହ୍ଲାଦ ମନରେ ନୃତ୍ୟ ପରିବେଷଣ କରୁଛନ୍ତି।
ହଁ
ଏ ମୋର ଗୁଣଗ୍ରାହୀ ସଜ୍ଜନ କଦମ୍ବ ବିଚାର କରିବେ, ଯେତେବେଳେ ଭଗବାନ ଶଙ୍କର ବିହଳିତ ହେଇଯାଇଛନ୍ତି, ବିଷ୍ଣୁଙ୍କ ପ୍ରେମରେ ନିମଜ୍ଜିତ ହେଇ ନିଜର ମାର୍ମିକ ମୂଲ୍ୟବୋଧର ପରାକାଷ୍ଠାକୁ ଉଦ୍ଭାସିତ କଲାବେଳେ ତାଣ୍ଡବ ନୃତ୍ୟରେ ରତ ଅଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ
ଏତିକି ବେଳେ ଗଳାରେ ଶୋଭା ପାଉଥିଲା ସର୍ପ।
ଇରେ ଇରେ ଇରେ।
ସର୍ପ ଚିନ୍ତା କଲା, ମୋ ପ୍ରଭୁ ନାଚୁଛନ୍ତି, ଏ ପ୍ରଭୁ ନାଚିଲା ବେଳେ ମୁଖମଣ୍ଡଳଟା କେମିତି ଦେଖାଯାଉଛି, ଏଇ କଥାକୁ ଦେଖିବା ପାଇଁ ବାବା ସର୍ପ କଣ କଲା ନା ଟିକେ ଭଗବାନ ଶଙ୍କରଙ୍କୁ ଟିକେ ଅବଲୋକନ କରିଦେଲା।
ହଁ ଆଚ୍ଛା ଆଚ୍ଛା। ହଁ କଣ ଆଜ୍ଞା? ଏ ଚାହିଁଲା।
ଯେତେବେଳେ ଶିବଙ୍କୁ ମୁଖାବଲୋକନ କରୁଛି ସର୍ପ, ଏତିକି ବେଳେ ଭସ୍ମ ବିଲେପିତ ହେଇଥିବା ଶଙ୍କର ଭଗବାନ ତାଙ୍କ ମସ୍ତକରୁ ଭସ୍ମ କିଞ୍ଚିତ ନିର୍ଗତ ହେଇଗଲା।
କଣ ହେଲା? ଏ ଖସି ପଡ଼ିଲା।
ଯେତେବେଳେ ଭସ୍ମ ଖସି ପଡ଼ିଲା, ସର୍ପର ଚକ୍ଷୁ ପ୍ରଦେଶରେ ପଡ଼ିଲା।
ଇରେ ସର୍ପର ଆଖିରେ ପଡ଼ିଲା।
ବାଜ, ସର୍ପ ହଉଛନ୍ତି ଚକ୍ଷୁଶ୍ରବା, ଚକ୍ଷୁ ଦ୍ୱାରା ଶ୍ରବଣ କରେ, ଚକ୍ଷୁ ଦ୍ୱାରା ଦର୍ଶନ କରେ।
ସାରେ। ହଁ, ବେଶ। ହଁ,
ଯେତେବେଳେ ବିଭ୍ରାଟ ହେଲା ଶିବଙ୍କର, କଣ କଲେ?
ବେଶ। କଣ ଆଜ୍ଞା,
ଆଖିରେ ଆଉ ଦେଖାଗଲାନି ସର୍ପକୁ।
କଣ କଲା ସର୍ପ?
ସର୍ପ ଫୁତ୍କାର ଗର୍ଜନ ଏବେ ତହୁଁ ସର୍ପ କଲା,
ତହୁ ସର୍ପ କଲା ଏବେ, ତହୁ ସର୍ପ କଲା।
ଚତୁର୍ଦଶ ମଣ୍ଡଳ ଯେ ପ୍ରକମ୍ପିତ ହେଲା।
ପ୍ରକମ୍ପିତ ହେ
ଯେତେବେଳେ ତାଙ୍କର ଚକ୍ଷୁରେ ଭସ୍ମ ପଡ଼ିଗଲା, ଚାରିଆଡ଼ ଫୁତ୍କାର ଗର୍ଜନ କରି ଉଠିଲା ସର୍ପ।
ହେ ହେ।
ଯେତେବେଳେ ଫୁତ୍କାର ଗର୍ଜନ କରିବାରେ ଲାଗିଲା, ବାଜବାବୁ, ଭଗବାନ ଶିବ ତୃତୀୟ ନେତ୍ର ଉତ୍ପାଟିତ କଲେ, ଉନ୍ମୁକ୍ତ କରିଦେଲେ ଭଗବାନ ଶଙ୍କର।
ଆଜ୍ଞା, ଏ ତୃତୀୟ
ଇଏ ତୃତୀୟ ନେତ୍ର ଯେତେବେଳେ ଉନ୍ମୁକ୍ତ କରିଦେଲେ ଶଙ୍କର ଭଗବାନ, ଇଏ ଅଗ୍ନିକଣିକା ସ୍ଫୁରଣ ହେଲା, ଚନ୍ଦ୍ରମଣ୍ଡଳ ଭେଦ କରି ମହାଶୂନ୍ୟ ମଣ୍ଡଳକୁ ଚାଲିଲା।
ହେ ବେଶ।
ଏ ଯେଉଁ ତେଜ ଶୂନ୍ୟ ମଣ୍ଡଳ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଗଲା, ତରଳିବାରେ ଲାଗିଲା ଚନ୍ଦ୍ରଙ୍କ ଶରୀର ଭିତର ଅତିକ୍ରମ କରି ଅମୃତମୟ।
ଆଚ୍ଛା,
ତେଣୁ ଅମୃତ ଯେତେବେଳେ ନିର୍ଗତ ହେଲା ବାବୁରେ, ଏ ଅମୃତ ସ୍ଖଳିତ ହୋଇ ଭଗବାନ କଟି ପ୍ରଦେଶରେ ପରିଧାନ କରିଥିବା ବ୍ୟାଘ୍ର ଚର୍ମ ନିକଟରେ ପଡ଼ିଗଲା।
ହଁ ଆଜ୍ଞା।
ଯେତେବେଳେ ବ୍ୟାଘ୍ର ଚର୍ମ ଉପରେ ପଡ଼ିଗଲା, ଇଏ ତ ଅମୃତ ସ୍ପର୍ଶ ପାଇବା ମାତ୍ରେ ଇଏ ବ୍ୟାଘ୍ର ଚର୍ମ ଏବେ ଜୀବନ ପାଇଲା, ବ୍ୟାଘ୍ର ରୂପ ହୋଇଗଲା।
ହେ କଣ ହେଲା? ହଁ ହଁ,
ବ୍ୟାଘ୍ର ଚର୍ମଟା ଜୀବନ୍ୟାସ ହେଇ ବ୍ୟାଘ୍ର ରୂପରେ ଧାଇଁବାର ଲାଗିଲା।
ହେ
ଭଗବାନ ଶଙ୍କର ଆଜ୍ଞା ଉଲଗ୍ନ ହେଇଗଲେ।
କଣ ହେଲା?
ଶଙ୍କର ଭଗବାନ ଉଲଗ୍ନ ହେଇଯାଇଛନ୍ତି।
ହେ ହେ ହେ,
ଅପର ପାର୍ଶ୍ୱରେ ଦଣ୍ଡାୟମାନ ହେଇଥିଲେ ମା ପାର୍ବତୀ।
କିଏ କିଏ? ଆରେ ରେ ଆଜ୍ଞା ବାବୁ,
ବାଜ ବାବୁ, ଭଲ ଲାଗିଲାନି ଭଗବାନ ଶଙ୍କରଙ୍କର ଉଲଗ୍ନ ଅବସ୍ଥା ଦେଖି।
କିଏ?
ଏଇ ସମୟରେ ଦ୍ୱାର ନିକଟରେ ପ୍ରଭୁ ପ୍ରକଟିତ ହେଲେ।
ହଁ ହଁ,
ଦ୍ୱାର ଉନ୍ମୋଚନ କରିଦିଅ ବୋଲି ବନ୍ଧୁ ବୋଲି ଡାକୁଥି। ଦ୍ୱାର ଉନ୍ମୋଚନ କର।
ରାଜା
ଭଗବାନ ବିଷ୍ଣୁ ଲକ୍ଷ୍ମୀ ନାରାୟଣ ଆସି ପହଞ୍ଚି ଯାଇଛନ୍ତି।
ବେଶ।
ଯେତେବେଳେ ପହଞ୍ଚି ଯାଇଛନ୍ତି, ଲଜ୍ଜିତ ହେଇଯାଇଛନ୍ତି ପାର୍ବତୀ। ଚିନ୍ତା କଲେ, ମୋ ବନ୍ଧୁ ଆସିଛନ୍ତି, ସ୍ୱାମୀ ଉଲଗ୍ନ, ଏ କଥା ସହ୍ୟ କରି ହବନି।
ନାଇଁ ନାଇଁ ସାରେ, କଣ ହେଲା?
ଭାଜ, ଏଇ ସମୟରେ ଗୋଟେ ଦୀପି ଚର୍ମମ ପରିଧାନ, ହାତୀର ଚମଡ଼ା ଆଣି ବେଷ୍ଟନ କରିଦେଇଛନ୍ତି ଶଙ୍କରଙ୍କୁ।
ହଁ, ଏ ପୁଣି ପିନ୍ଧି ଦେଇଛନ୍ତି।
କଟି ତଟରେ ସର୍ପଟିଏ ଭଲ ଭାବରେ ଆଚ୍ଛାଦନ କରିଦେଲେ। ଭଗବାନ ବିଷ୍ଣୁ ଆସିଲେ।
ଆଚ୍ଛା,
ବିଷ୍ଣୁ ତ ସବୁ ପହଞ୍ଚିଲେ। ବିଷ୍ଣୁ ଆଗମନ୍ୟ ନିଶମ୍ୟ ସହସା, ଆଉ ଶ୍ଲୋକ ବୋଲୁନି।
ନାଇଁ ତେଣିକି ଯିବାନି ଆଜ୍ଞା।
ଏ ବାବୁ, ଭଗବାନ ବିଷ୍ଣୁ ଆସିଛନ୍ତି।
ବେଶ।
ଶଙ୍କର ଆଉ ହରି, ଏ ହରିହରଙ୍କର ମିଳନ ହେଇଯାଇଛି।
ହଁ ହଁ
ଏତିକି ବେଳେ ମା ଲକ୍ଷ୍ମୀ ଅଭ୍ୟର୍ଥନା ଦଉଛନ୍ତି, ଆସନରେ ବସେଇ ଦେଲେ, ପବିତ୍ର ଜଳରେ ପାଦ ପ୍ରକ୍ଷାଳନ କରିଦେଲେ।
ହଁ, ଆଚ୍ଛା ଆଚ୍ଛା।
ମୁଁ କହିଛି ପାଲା ହଉଛି ସାମାଜିକ ବାର୍ତ୍ତାବହ।
ହଁ,
ହୁଏତ ଅଳ୍ପ ସମୟ ଭିତରେ ସମାଜକୁ ଯଦି କିଛି ବାର୍ତ୍ତା ନ ଗଲା, ସେ ପାଲାଟା ଭିତ୍ତିହୀନ ହେଇଯିବ।
ଆଚ୍ଛା, ହେଇଯିବ।
ନିବେଦନ କରିବି ମୋର ଗୁଣଗ୍ରାହୀ ସଜ୍ଜନ, ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧତାକୁ ପ୍ରତିପାଦିତ କରିଥିବା ପଞ୍ଚଦଶ ଶତାବ୍ଦୀର କବି ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ।
ହଁ ବାବା, ବେଶ। ଦାସେ। ହଁ ଆଜ୍ଞା, କଣ କହିଲେ?
ବାବୁ, ସେ ଲେଖିଲେ ପବିତ୍ର ଜଳ କାହାକୁ କହିବା? ଓଡ଼ିଆ ଭାଗବତ ଗୋଟାଏ ପଦ କହିଲେ, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା
ଟାଣି ଆଣ ପରେ ଜଳ
ଜଳ ସେହି ଉଦ୍ଧବ ଗଙ୍ଗା। ମନ ଯଦି ସ୍ୱଚ୍ଛ ଅଛି, ନିର୍ମଳ ଅଛି, ଯୋଉ ପାଣିରେ ପାଦ ପ୍ରକ୍ଷାଳନ କରିଦବୁ ତାହା ସିନା ପବିତ୍ରମୟ ହୋଇଯିବ। ହେ ଜ୍ଞାନୀ ମାନେ, ପବିତ୍ର ଜଳରେ ପାଦ ପ୍ରକ୍ଷାଳନ କରିଦେଲେ, ଉପବେଶନ କରିଛନ୍ତି।
ଆଚ୍ଛା, ବା ବା ବା।
ଇଏ ତ ପରିଧାନ କରିଛନ୍ତି ଯେତେବେଳେ ଦୀପି ଚର୍ମ ବା ହସ୍ତିର ଚର୍ମ ଭିଡ଼ା ହେଇଛି ସର୍ପ, ସର୍ପ ଦେଖିଦେଲା ଗରୁଡ଼ ଆସିଛି, ଫୁତ୍କାର ଗର୍ଜନ କରି ବସିଲା ସର୍ପ।
ହଁ, ଏଇ ଇରେ ଇରେ ଇରେ। ହଁ।
ଫୁତ୍କାର ଗର୍ଜନ କରିବାରେ ଲାଗିଲା। ଗରୁଡ଼ ହସିଲା, କହିଲା ରେ ସାପ, ଅରେ ସାପ, ତୁ ପୁଣି ଫୁତ୍କାର ଗର୍ଜନ କରୁଛୁ ମତେ?
ଇରେ ଇରେ ଇରେ। ହଁ। ଇରେ, କଣ ଭାବିଲୁ କିରେ?
ର ର ର, ଗୋଟା ଶ୍ଲୋକ ଗାଉଛି।
କୁହନ୍ତୁ।
ସର୍ପ ଗରୁଡ଼ ଉବାଚ।
ଆସୁ ଆସୁ।
ଗରୁଡ଼ କହିଲା, କହିଲେ ଜାନାମିରେ ସର୍ପ ତବ ପ୍ରଭାବ, କଣ୍ଠେ ସ୍ଥିତಂ ଗର୍ଜତି ଶଙ୍କରସ୍ୟ ସ୍ଥାନ ପ୍ରଭାବಂ ନ ବଳ ପ୍ରଧାନ, ଇଏ ସ୍ଥାନେ ସ୍ଥିତେ କା ପୁରୁଷୋପି ସିଂହ।
ହଁ।
କହିଲା ସାପ, ମୁଁ ଜାଣିଛି ତୁ ଫୁତ୍କାର ଗର୍ଜନ କରୁଛୁ, ତୋର ସାମର୍ଥ୍ୟ ନାହିଁ ମ, ତୋର ସ୍ଥାନଟାର ବା ପଦବୀର ପ୍ରଭାବ, ପଦବୀର ପ୍ରଭାବ ଯୋଗୁଁ ତୋତେ ପ୍ରଣାମ କରୁଛି।
କଣ? ଆଉ? ହଁ ହଁ। ଏ ଫୁକାର ଦେଖଉଛୁ ମତେ।
ର ର ର, ହେ ଗୁଣଗ୍ରାହୀ ସଜ୍ଜନ, କଣ ଭାବୁଛୁ ମୁଁ କଣ ଭାଇନାକୁ କହୁଛି?
ହଁ।
ନାଇଁ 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 ନାଇଁ, ସେ ବଡ଼ ଭାଇନା ପୂଜ୍ୟ, ତଥାପି ପୂଜ୍ୟ ନାଇଁ।
କାହାକୁ କହୁଛନ୍ତି? ଦେଖେଇ ଦେଖ।
ଆରେ ବାଜ ବାବୁ, ଯାହା ହଉ ବସିଛନ୍ତି ପାରସ୍ପରିକ ଭିତରେ।
ହଁ ହଁ।
ସେତେବେଳେ ଦୀପି ଚର୍ମ ମଧ୍ୟ ଚାଲିଗଲା, ଶିବ ଟିକେ ବ୍ୟତିବ୍ୟସ୍ତ ହେଇଗଲେ, ଭଗବାନ ମାୟା ପ୍ରକଟ ବିଚ୍ଛିନ୍ନ କରିଦେଲେ।
ଆଜ୍ଞା। ହଁ। ବେଶ।
ଏତିକି ବେଳେ ପୁଣି ପ୍ରକୃସ୍ଥିତ ହେଇଛନ୍ତି ଶଙ୍କର ଭଗବାନ।
କଣ ହେଲା? ହଁ ହଁ
ଶଙ୍କର ଭଗବାନ ଟିକେ ମନ ଦୁଃଖରେ ବସିଲେ। ଭଗବାନ ବିଷ୍ଣୁ ପଚାରିଲେ, କାହିଁକି ମନ ଦୁଃଖ? ନା କୁହ ଟିକେ, କୋଉ କାରଣ ବଶତଃ ମୁଁ ବାରମ୍ବାର ଉଲଗ୍ନ ହେଇଯାଉଛି?
ହଁ।
ଏ ଉଲଗ୍ନର କାରଣ ଟିକେ ମୋ ନିକଟରେ ପ୍ରକାଶ କରିଦିଅନ୍ତୁ। ଗୋଟାଏ ପଦ ଛାନ୍ଦ ଗାଇବି, ରାଗ ହଉଛି ଆହାରି, ତାଳ ହେଲା ତ୍ରିପଟା।
ତାହେଲେ ହଁ ହଁ।
ବାୟକ ପୁଅ 4 3 ଭାଗରେ ବଜେଇବୁ।
ଆଚ୍ଛା।
ଜଗତସିଂହପୁର ଜିଲ୍ଲା।
ହଁ।
ଗୋଟାଏ ପଦ ଶୁଣ।
ହେ।
ଭଗବାନ ବିଷ୍ଣୁ ଏବଂ ଶିବ କଥୋପକଥନ ହଉଛନ୍ତି।
ଆଚ୍ଛା। ବେଶ।
କଣ କହିଲେ?
କଣ?
କହିଲେ କେଉଁ କାରଣରେ ଉଲଗ୍ନ ହୁଏ ଭଲେ,
କେଉଁ କାରଣରେ ଉଲଗ୍ନ ହୁଏ ଭବେ,
କୃପା କରନ୍ତୁ ମହାଈଶ,
କୃପା କରନ୍ତୁ ମହେଶ।
କେଉଁ କାରଣରୁ ଲଜ୍ଜିତ ପରମନୁ,
କେଉଁ କାରଣରୁ ଲଜ୍ଜିତ ପରମ,
ଦୟା ବହନ୍ତୁ ମହାଈଶ,
ଦୟା ବହନ୍ତୁ ମହେଶ।
କୃପା କର ଭଲାରେ,
ହେ କୃପା କର,
ଦିଅନ୍ତୁ ଦୟା ବିନି ମୋର।
ହେ ଦୟା କର।
ଏତିକି ବେଳେ ଭଗବାନ ବିଷ୍ଣୁ କହିଲେ, କହିଲେ ୟା କାରଣଟା ମୁଁ କହୁଛି ଶୁଣ।
କଣ କହିଲେ? କୁହନ୍ତୁ।
ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଇଏ ଦେବତା ମାନେ ସବୁ ଅମୃତ ନେଇଗଲେ, ଅସୁର ପରିଶେଷରେ ପୁଣି ମନ୍ଥନ କଲେ, ପାଇଲେ ତା ଭିତରୁ ବିଷ।
ହଁ ହଁ। ଆଚ୍ଛା। ହଁ। ବାସ୍। ହଁ।
ଆପଣ ତ ହଳାହଳ ବିଷ ପାନ କରି ଚାଲିଗଲେ।
ବେଶ।
ଯେତେବେଳେ ଅସୁରମାନେ ଚାହିଁଲେ ଇଏ ଅମୃତ ପାନ କରିବା ପାଇଁ, ମୁଁ ମୋହିନୀ ବେଶ ଧାରଣ ପୂର୍ବକ ଅମୃତ ପରିବେଷଣ କରିବି, ସରିଗଲା କଥା।
ହେ। ହଁ। ଆଚ୍ଛା। ହଁ। ହେ।
ଏ ସମ୍ପର୍କରେ ଆପଣ ଜାଣିବା ପାଇଁ ବୈକୁଣ୍ଠପୁରକୁ ଗଲେ ଯେ ଭଗବାନ ଶିବ ଜାଣିବେନି, ପୁଣି ଭଗବାନଙ୍କର ଗୋଟାଏ ରୂପ ହବ।
ହଁ। ଆଚ୍ଛା। ହଁ। ବାସ୍।
ଏଇ ସମୟରେ ମୋହିନୀ ବେଶରେ ମୁଁ ପର୍ଯ୍ୟଟନ କରୁଥିଲି, ଦେଖିଦେଲେ କେଡ଼େ ସୁନ୍ଦରିଆ ରୂପ, ହଁ କେମିତି ଦେଖାଯାଉଛନ୍ତି।
ହଁ। ଦେଖିବା ଦେଖିବା। ହଁ।
ଗୋଟାଏ ପଦ ଚାଟୁକ୍ତି ବାବୁରେ କଣ କହିଲେ?
ହଉ। ହଁ।
କହିଲେ ଦୋସା ଖସିଛି ରେ,
ଆରେ କୋଉଠି ରେ?
ଇଏ ଖୋସାରେ ମଲ୍ଲି,
ମଲେ ଖୋସେ ରେ ଖୋସାରେ ମଲେ, ଦୋସା ଖୋସିଛି ରେ ଖୋସାରେ ମଲେ।
ଜୋସା ଖୋସିଛି ଜୋସା, ବୟସ 15 ତା ମୁଖ ସୁନ୍ଦର,
ଏ ବୟସ 15 ତା ମୁଖ ସୁନ୍ଦର,
ବୟସ 15
ତା ମୁଖ ସୁନ୍ଦର। ଏ ବୟସ 15 ତା ମୁଖ ସୁନ୍ଦର,
ମୋରାଳ ଗମନି ଚାଲେ ମହଲି
ଖୋସାରେ ମଲେ ଦୋସା ଖୋସେ।
ଜୋସା। ସେତିକି ଥାଉ। ଇଏ ସୁନ୍ଦର ରୂପକୁ ଦେଖି ଆକର୍ଷିତ ହେଇଯାଇଛନ୍ତି ଭଗବାନ ଶଙ୍କର।
ଆହା।
ପୁଣି ବିଷ୍ଣୁଙ୍କର ମୋହିନୀ ଅବତାର ଦେଖି ଲୁଗାକୁ ଆକର୍ଷଣ କଲେ।
ଆଚ୍ଛା। ଇରେ ଲୁଗା ଟାଣିଲେ।
ସେତିକି ବେଳେ ମନେ ପକାଅ ଶଙ୍କର, ଭଗବାନ ବିଷ୍ଣୁ କହିଦେଲେ, କହିଲେ ମତେ ସେଇଠି ଉଲଗ୍ନ କରିଥିବାରୁ, ଉଲଗ୍ନ କରିବାର ପ୍ରୟାସ କରିଥିବାରୁ ତୁମେ ଆଜି ଉଲଗ୍ନ ଏଇଠି ହେଇଗଲ।
ହଁ। ଆଚ୍ଛା ଆଚ୍ଛା। ହଁ। ଓହୋ। ହଁ ହଁ। ହେ।
ଏ ବାବୁ, ଏଇ ସମୟର କଥା, ଏଇ ଶିବ ତାଣ୍ଡବ ପ୍ରସଙ୍ଗକୁ ଯିବା।
ହଁ। ଆଚ୍ଛା। ହଁ। ବେଶ।
ଶିବ ତାଣ୍ଡବରେ ଇଏ ଉଲଗ୍ନ ହେଇଛନ୍ତି ଶଙ୍କର ଭଗବାନ।
ହଁ। ଆଜ୍ଞା।
ଏତିକି ବେଳେ କିନ୍ନର କିନ୍ନରୀ ଦେଖି ଦେଇଛନ୍ତି, ହସି ଦେଇ ତାଳି ମାରିଛନ୍ତି।
ହଁ।
ଅଟ୍ଟହାସ୍ୟ ଯେତେବେଳେ କଲେ, ହର ଉଦ୍ୟାନର କଥା ମୋ ଭାଇନା ମନେ ରଖିତା ବାବୁରେ, କାନରେ ବାଜିଗଲା ଶଙ୍କର ଭଗବାନଙ୍କର।
ଆଚ୍ଛା। ହଁ। ଆଜ୍ଞା। ବେଶ ବେଶ।
ଶଙ୍କର ଭଗବାନ କହିଲେ, ତୁମେ ମତେ ଅଟ୍ଟହାସ୍ୟ କରିଛ, ମୁଁ ଅଭିଶାପ ଦଉଛି, ତୁମର ପ୍ରକୃତିସ୍ଥ ରୂପ ରହିବନି, ବିକଳାଙ୍ଗ ରୂପ ଧାରଣ କରିବ।
ହଁ। ହଁ। ଏ ରହିବନି। ହେ।
ଏମାନେ ପାଦ ତଳେ ଶରଣ ପଶିଲେ, କହିଲେ ପ୍ରଭୁ ଅଜଣାତରେ ଅପରାଧ କରିଛୁ, ଆପଣ କ୍ଷମା କରନ୍ତୁ, ଆପଣଙ୍କ ସେବାରେ ନିଯୁକ୍ତି କରନ୍ତୁ।
ହଁ। କ୍ଷମା କରିଦିଅନ୍ତୁ ଆମକୁ। ହଁ।
ଓଡ଼ିଶାରେ ଚାଲିଛି ଆଜି ଦଣ୍ଡ ନୃତ୍ୟ, ଏଇଠୁ ଅଭ୍ୟୁଦୟ ହେଲା ବାବୁରେ।
ଆଚ୍ଛା। ଆଜ୍ଞା।
ସେଇଠି ଭଗବାନ ଶଙ୍କର କହିଲେ, ବାବୁମାନେ ତେବେ ଯଦି ମତେ ମୋ ପାଖରେ ପୁଣି ଶରଣ ପଶିଲ, ଦେଉଅଛି ଆଶୀର୍ବାଦ କରରେ ଶ୍ରବଣ,
କଣ କହିଲେ? ହଁ। କରରେ ଶ୍ରବଣ ଏବେ କରରେ ଶ୍ରବଣ,
ଦଣ୍ଡ ନୃତ୍ୟ କରିବାକୁ ହୋଇବ ଭାଜନ,
ହୋଇବ ଭାଜନ ଏବେ ହୋଇବ ଭାଜନ,
ପୁରେ ପୁରେ ମୋର ନାମ କରି ଉଚ୍ଚାରଣ,
କରେ ଉଚ୍ଚାରଣ ଏବେ କରେ ଉଚ୍ଚାରଣ,
ଜଗତରେ ଶିବଙ୍କର ତତ୍ତ୍ୱ ପୁଣି ଜ୍ଞାନ।
ତତ୍ତ୍ୱ ପୁଣି ଜ୍ଞାନ ଏବେ।
ର ସେଇଠି କିନ୍ନର କିନ୍ନରୀଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଯାଅ, ଚତୁଃପାର୍ଶ୍ୱରେ ଦଣ୍ଡ ନୃତ୍ୟ ପରିବେଷଣ କରିବ ଏବଂ ତାରି ଭିତରେ ଶିବ ତତ୍ତ୍ୱ ପର୍ଯ୍ୟଟନ ଭାବରେ ପରିକ୍ରମା ଅବସ୍ଥାରେ ପରିପ୍ରସାର କରିବ।
ହଁ। ହଁ। ଆଚ୍ଛା। ହଁ।
ହେ ସେହି ଦିନ ଠାରୁ ଦଣ୍ଡ ନୃତ୍ୟ ପରା ଶିବଙ୍କ ନିର୍ଦ୍ଦେଶ ହେଲା। ଏହି କଥା ଗୋଟି ପୁରାଣ ଶାସ୍ତ୍ରରେ ପ୍ରମାଣ ରହିଛି ଭଲା। ବାବୁରେ ଶିବ ତତ୍ତ୍ୱ ଇଏ ତ ନାଦ ବ୍ରହ୍ମର କଥା ଯିବ।
ହଁ। ଆଜ୍ଞା।
ଏଇଠୁ ଆମର ହର ଉଦ୍ୟାନର ପ୍ରସଙ୍ଗ। ମୋ ଭାଇନା ପୂଜ୍ୟ ଭାଇନା ଅଛନ୍ତି, ଭାଇନା ଇଏ ତ ବାଦପାଲାର ନିୟମ ଅନୁଯାୟୀ ଗୋଟିଏ ପ୍ରଶ୍ନ ପଚାରିବି।
ଆଜ୍ଞା। ହଁ। କଣ?
ଭଗବାନ ଶିବ ହାତରେ ଗୋଟିଏ ଧନୁ ଧାରଣ କରିଛନ୍ତି ଭାଇନା, ସେହି ଧନୁ ନାମ ଆସିଣ କହିବେ ଜଗତବାସୀଙ୍କୁ ଜାଣ।
ଆଜ୍ଞା। ହେ ହେ।
ଶିବଙ୍କ ଧନୁର ନାମ ଗୋଟି ପୁଣି କହିବେ ତତକ୍ଷଣ। ଭାଇନା ମୋର ପୂଜ୍ୟ ଆସିବେ, ଶିବଙ୍କର ଧନୁର ନାଁଟି ଉପସ୍ଥାପନ କରିବେ।
ଆଜ୍ଞା। କରିବେ।
ଓଡ଼ିଶାର ଗଣିତ ଶତ୍ରୁବର୍ଗ ଆପଣମାନେ ଦର୍ଶନ କରୁଥିବେ।
ହଁ।
ବାବୁରେ ହଉ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର
ହଁ। ହେ ଚାଲେ ମନ ପଳେଇ ଯିବା ସେ କ୍ଷେତର, ନୀଳ ଚକ୍ରବାନା ଡାକେ ଥରକୁ ଥର, ହେ ନୀଳ ଚକ୍ରବାନା ଡାକେ ଥରକୁ ଥର, ହେ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ନୀଳ ଚକ୍ରବାନା, ଚାଲେ ମନ ପଳେଇ ଯିବା।
ବାଦୀପାଲା ପ୍ରସଙ୍ଗ ବ୍ରହ୍ମନାଦ, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ବାଣୀକ୍ଷେତ୍ର ଶିରୋମଣି ଅଭିରାମ ଶତପଥୀ। ଭଗବାନ ଶଙ୍କରଙ୍କ ଧ୍ୟାନରୁ ବିଷ୍ଣୁ ଭକ୍ତି, ବିଷ୍ଣୁ ଭକ୍ତିରୁ ତାଣ୍ଡବ ନୃତ୍ୟ, ତାଣ୍ଡବ ନୃତ୍ୟରୁ ଶିବଙ୍କର ଉଲଗ୍ନ ରୂପ ଏବଂ ଭଗବାନ ବିଷ୍ଣୁ ଏବଂ ମହାଲକ୍ଷ୍ମୀଙ୍କ ଆଗମନରେ ପୁଣି ଥରେ କରିଚର୍ମ ପରିଧାନ କଲେ ମଧ୍ୟ ସର୍ପ ଗରୁଡ଼ର ପରସ୍ପର ଆଖି ଠରାଠରିରେ ପ୍ରକୋପ ପ୍ରତାପ ଦେଖେଇବାରେ କୃତିରେ ବିସ୍ଖଳିତ ହେଇଛି। ଶିବ ପୁଣି ଉଲଗ୍ନ ହେଇଛନ୍ତି, କାରଣ ଦେଖେଇଛନ୍ତି ଯେ ଭଗବାନ ବିଷ୍ଣୁଙ୍କୁ ମୋହିନୀ କନ୍ୟା ରୂପରେ ଥିବା ବେଳେ ତାଙ୍କୁ ଥରେ ବସ୍ତ୍ର ଆକର୍ଷଣ କରିଥିଲେ ଶଙ୍କର, ସେଥିପାଇଁ ସେ ଉଲଗ୍ନ ହେଇଛନ୍ତି। କଥାଟିକୁ ବହୁତ ସୁନ୍ଦର ଭାବରେ ଆଗେଇ ନେଇଛନ୍ତି ଭଗବାନ ଶିବଙ୍କର ତତ୍ତ୍ୱ। ତେବେ ଏଇଠାରୁ ଯେଉଁ ପ୍ରଶ୍ନ ଦେଇଛନ୍ତି ଶିବଙ୍କର ଧନୁର ନାମ କ'ଣ, ସେଇ ପ୍ରଶ୍ନକୁ ଉତ୍ତର ଦେବେ ଏବଂ ପରବର୍ତ୍ତୀ ପାଲା ପରିବେଷଣ କରିବେ ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ବାଣୀରତ୍ନ ଶ୍ରୀଯୁକ୍ତ କୁଳମଣି ପଣ୍ଡା।
ଜୟ ସତଗୁରୁ ସ୍ୱାମୀ।
ଆରେ ବାପ ଧନ କଲ୍ୟାଣ, ତୋତେ କିଏ ଶିଖାଇଲା ଇଏ ବ୍ରହ୍ମଜ୍ଞାନ?
ଆରେ ବାପ ଧନ ତୋତେ କି ଆରେ ବାପ ଧନ ଅଳପ ମଥାମଣି ମଥାମଣି ପାଇଆ କହୁ ଆରେ ଅଳପ କହୁ ଏ ବଡ଼ ରୁଆ ପଥେ ରୁଅ ଠିଆ ପଥେ କହଇ କଥା ମାନ ଆରେ ବାପ ଧନ ତୋତେ କିଏ ଶିଖାଇ ତୋତେ। ବିଷ୍ଣୁରାଗମନ ନିଶମ୍ୟ ସହସା କୃତ୍ୱାଙ୍ଗ ଫଣୀନ୍ଦ୍ରಂ ଗୁଣଃ। ହଁ, କୌପୀନ ପରିଧାୟ ଚର୍ମ କରିଣମ ଶମ୍ଭୁ ପୁରୋଧାମପି ଦୃଷ୍ଟ୍ୱା ବିଷ୍ଣୁରଥ ସକମ୍ପ ହୃଦୟ ସର୍ପ ପତତ ଭୂପରେ କୃତି ବିସ୍ଖଳିତଂ ହ୍ରିୟାଙ୍ଗନତ ମୁଖ ଲଗ୍ନ ହରଙ୍ଗ ପାଦୁମ। ଯାହା ହଉ, ଆଜି ଏଇ ପବିତ୍ର ମାଙ୍ଗଳିକ ଅନୁଷ୍ଠାନ ଓଡ଼ିଶାର ପୁରପଲ୍ଲୀରେ ଏ ମଞ୍ଚକୁ ଦର୍ଶନ କରୁଥିବା ସମସ୍ତ ଦର୍ଶକ ମଣ୍ଡଳୀଙ୍କୁ ଏବଂ ସମ୍ମୁଖ ଭାବରେ ବସିଛନ୍ତି ପ୍ରାର୍ଥନା ମଞ୍ଚର ସମୀକ୍ଷକ ମହୋଦୟ ଆପଣମାନଙ୍କର ଡକ୍ଟର ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କୁ ମୋର ପ୍ରଣାମ ଏବଂ ନିର୍ଦ୍ଦେଶକ ସମସ୍ତ ଟେକ୍ନିସିଆନ ବନ୍ଧୁମାନଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା।
ବେଶ। ହଁ। ଏବଂ ବାସ୍ ହଁ ହଁ ବାବା ବାସ୍ ବେଶ ବାବା ହଁ ଶୁଭେଚ୍ଛା। ହଁ, ଆଗକୁ ଯିବା।
ଆଗକୁ ଟିକେ ଯିବା, ସମୟ ସ୍ୱଳ୍ପ।
ହଁ ହଁ
ଯାହା ହଉ, ଆପଣମାନେ ସମସ୍ତେ ଦେଖିଲେ ମୋର ପୂର୍ବରୁ ଆମର ବନ୍ଧୁ ଗାୟକ ପଣ୍ଡିତ ଅଧ୍ୟାପକ ନା ନାଇଁ ଜଗତସିଂହପୁର ଜିଲ୍ଲାରୁ ଆସିଛନ୍ତି ଅଭିରାମ ଶତପଥୀ ମହୋଦୟ ଆସିଛନ୍ତି, ଆନନ୍ଦ ଲାଗିଲା।
ବେଶ ବାସ୍ ହଁ ହଁ ଆଜ୍ଞା ଆଜ୍ଞା ହଁ ବେଶ ହଁ
ଯାହା ହଉ, ଯେତିକି କଲେ ଟିକେ ମୋର ମନ ଦୁଃଖ ରହିଗଲା।
କଣ?
କ'ଣ ବାପା, ପ୍ରସଙ୍ଗଟା ଆଗକୁ ଯାଇପାରିଲାନି।
ଓହୋ, ପଛରେ ରହିଗଲା।
ବହିର ନାଁ ବ୍ରହ୍ମନାଦ, କଥାରେ କହିଲେ ହବ କି?
ବେଶ କା
ଏ ତ ବହୁତ କଥା ଆଗକୁ ଅଛି ନା, ଟିକେ ଯୋଉଠୁ ରଖିଛନ୍ତି ମୁଁ ସେଇଠୁ ଆଗକୁ ପଳେଇବି।
ହଁ ବାସ୍ ବାସ୍, ଆପଣ ସେଇଠୁ ଆରମ୍ଭ।
ଭଗବାନ ଶଙ୍କର ନୃତ୍ୟରତ ଥିଲେ, କିନ୍ନର କିନ୍ନରୀ ତାଙ୍କୁ ଉପେକ୍ଷା କରିଛନ୍ତି।
ବେଶ ବାବା
କିନ୍ନର କିନ୍ନରୀ ଠାକୁରଙ୍କୁ ଦେଖି ଉପହାସ୍ୟ କଲେ, ଅଟ୍ଟହାସ୍ୟ କଲେ, ଅଭିଶାପ ପାଇଛନ୍ତି।
ବାସ୍ ହଁ
ଏରେ ସିଏ କେତେ 13 ଭର୍ତ୍ତା ହେଲେ ନାଇଁ କି?
ହଁ ହଁ
12 ନୁହଁ 13 ଭର୍ତ୍ତା ହୋଇ ସେମାନେ ଦଣ୍ଡ ନୃତ୍ୟ କରୁଛନ୍ତି।
ବେଶ କରୁଛନ୍ତି। ହଁ
ଶିବଙ୍କର ଇଏ ଅଭିଶାପ ପାଇଛନ୍ତି।
ଅଭିଶାପ ପାଇଛନ୍ତି ଆଜ୍ଞା।
କହିଲେ ତୁମେ ମୋରି ନାମକୁ ପ୍ରଚାର ପ୍ରସାର କଲେ ତୁମେ ମୁକ୍ତି ଲାଭ କରିବ, କଳିଯୁଗରେ ଯାଅ।
ବାସ୍ ହଁ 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 ବାସ୍
ଏ କଥା ଠିକ ଅଛି, କିନ୍ତୁ ତାପରେ ପ୍ରସଙ୍ଗ କ'ଣ?
କଣ?
ଭାଇ ସିନା ବ୍ରହ୍ମନାଦ ବିଷୟ ଆପଣମାନେ ଶୁଣିଲେ, ବ୍ରହ୍ମ କ'ଣ ନାଦ କ'ଣ?
ହଁ ଓ
ନାଦ ଅଲଗା ହେଇଗଲା, ବ୍ରହ୍ମ ଅଲଗା ହେଇଗଲା।
ର
ଯଦି ଏ ଭଗବାନ ବ୍ରହ୍ମ ହେଲେ ଶଙ୍କର, ଆମେ ଶଙ୍କରଙ୍କୁ ବ୍ରହ୍ମ କହିବା ନା?
ବେଶ ହଁ ହଁ
ନା ନାଇଁ? ବ୍ରହ୍ମ ନାଚୁ ତାଣ୍ଡବ ନୃତ୍ୟ କରନ୍ତି, ତାହେଲେ ଶଙ୍କର କାହିଁକି ତାଣ୍ଡବ ନୃତ୍ୟ କରନ୍ତି?
ବାସ୍ ବେଶ
ଶଙ୍କର ଭଗବାନ ଯେତେବେଳେ ତାଣ୍ଡବ ନୃତ୍ୟ କରିଛନ୍ତି, ଯେତେ ଥର କରିଛନ୍ତି, ସୃଷ୍ଟିରେ ଜଣେ ଜଣେ ବଡ଼ ବଡ଼ ଦେବତା ମରିଛନ୍ତି, ବଡ଼େ ବଡ଼ ଅସୁରମାନେ ମଧ୍ୟ ମରିଛନ୍ତି।
ବେଶ ହଁ ବାସ୍ ମରିଛନ୍ତି।
ଦୁଃଖ ଦୁର୍ବିପାକ ପଡ଼ିଲେ ଭଗବାନ ଶଙ୍କର ତାଣ୍ଡବ ନୃତ୍ୟ କରନ୍ତି।
ବେଶ ବାସ୍
ଇଏ ଗୋଟା କଥା ଅଛି।
ଅଛି।
ପୁଣି ଆନନ୍ଦ ହେଲେ ମଧ୍ୟ ଠାକୁର ହୁଏ।
ହଁ, ତାଣ୍ଡବ ନୃତ୍ୟ ହୁଏ। ଆଚ୍ଛା
ତାହେଲେ ଏଠି ଯୋଉ ତାଣ୍ଡବ ନୃତ୍ୟ ଶଙ୍କର କଲେ, ସେ ତାଣ୍ଡବ ନୃତ୍ୟ କଲାବେଳେ ବିଷ୍ଣୁର ଆଗ ଭଗବାନ ବିଷ୍ଣୁ ଆସିଥିଲେ ଦେଖିବା ପାଇଁ ନା।
ଆଜ୍ଞା ବାସ୍। ହଁ।
ବିଷ୍ଣୁ ଆସିଛନ୍ତି ଗରୁଡ଼ ଚଢ଼ିକିରି ଆସିକି ପହଞ୍ଚ ଗରୁଡ଼ ପୃଷ୍ଠରେ ବସି ଲକ୍ଷ୍ମୀ ଏବଂ ନାରାୟଣ ଭଗବାନ ଶଙ୍କରକୁ ଦେଖିବା ପାଇଁ କୈଳାସ ପର୍ବତରେ ପହଞ୍ଚନ୍ତି।
ବେଶ। ହଁ। ପହଞ୍ଚିଲେ।
ଉପରେ ବସିଛନ୍ତି କିଏ ସେ?
হ্যাঁ।
କୌପୀନ ପରିଧାୟ ଚର୍ମ କରିଣମ।
ବାସ୍।
ଆରେ ହସ୍ତି ଚର୍ମକୁ ପରିଧାନ କରନ୍ତି ଶିବ।
ବାସ୍।
ସେଦିନ ଉଲଗ୍ନ ଅବସ୍ଥାରେ ବସିଛନ୍ତି, କାରଣ ସେ ହେଉଛନ୍ତି ଦିଗମ୍ବର।
হ্যাঁ। ବାସ୍। ହଁ।
ଦିଗ ଯାହାର ଅମ୍ବର, ତାର ବସ୍ତ୍ର କ'ଣ ପ୍ରୟୋଜନ?
ବେଶ। ବାବା।
କରି ଚର୍ମକୁ ଶୁଖେଇ ଦେଇଛନ୍ତି ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ପାଇଁ।
ବେଶ।
ଲକ୍ଷ୍ମୀ ନାରାୟଣ ଗରୁଡ଼ ପୃଷ୍ଠରେ ଆସି ପହଞ୍ଚିଲେ କୋଉଠି? କୈଳାସ ପର୍ବତ ପାଦ ଦେଶରେ।
ବାବା।
ଶମ୍ଭୁ ପୁରଧାବତୀ ପହଞ୍ଚି ଯାଇଛନ୍ତି।
ବେଶ। হ্যাঁ।
କହିଲେ କେମିତି ଡାକିଲେ ନା ପଞ୍ଚଜନ୍ୟ ଶଙ୍ଖ ବାଦ୍ୟ କରିଛନ୍ତି।
হ্যাঁ। ବାସ୍।
ଭଗବାନ ଆସିକିରି ପହଞ୍ଚିଲେ କି ନା ବାହାରିଲେ ଶିବ।
ହଁ।
କହିଲେ ଆରେ ଭଗବାନ ଆସିଛନ୍ତି ପାର୍ବତୀ, ତମେ ଆଉ ଡେରି କରନା,
ବେଶ। ନା।
ବର୍ତ୍ତମାନ ମୁଁ ଟିକେ ଭଗବାନଙ୍କୁ ଦର୍ଶନ କରିବି। କିଏ ନା ନାରାୟଣ ଆସିଛନ୍ତି।
ବାସ୍। ବାସ୍।
ତମେ ପାର୍ବତୀ ଫିଟିଙ୍ଗ ହେଇ ଆସ।
ପାର୍ବତୀ କହିଲେ ତମେ ଟିକେ ଅନେଇଲ ସ୍ୱାମୀ, ତମର ଅବସ୍ଥା କ'ଣ ହେଇଛି, ତମେ ତ ଉଲଗ୍ନ ହେଇକି ବସିଛ ନା, ଯିବ କେମିତି?
ହଁ। ଅବସ୍ଥା କଣ? ବାବା। ହଁ, କେମିତି ଯିବ?
ଏଇ ଯୋଉ କରି ଚର୍ମ ଖଣ୍ଡିକ ଅଛି ଆକୁ ପିନ୍ଧ।
ବାସ୍।
କରି ଚର୍ମଟାକୁ ପିନ୍ଧେଇ ଦେଲେ, ସର୍ପଟାକୁ ଗୁଡେଇ ଦେଲେ ବେଲ୍ଟ।
ହଁ।
ପହଞ୍ଚି ଯାଇଛନ୍ତି ପ୍ରଭୁ ପାଖରେ କୋଉଠି ନା ଆପଣଙ୍କର ନାରାୟଣ ଏବଂ ଲକ୍ଷ୍ମୀଙ୍କ ପାଖରେ।
ହଁ। ବାବା।
ସର୍ପଭୂଷଣ ହେଇଛନ୍ତି ଶିବ, ସର୍ପର ଶତ୍ରୁ ହେଉଛନ୍ତି ଗରୁଡ଼।
ହଁ। ବାସ୍।
ଇଏ ସିନା ଦୁଇ ଆତ୍ମା ମମାତ୍ମେ ଏବଂ ମହାଦେବ ଏବଂ ବ୍ରହ୍ମା ମତ ଗାତ୍ର ସମ୍ଭବ।
ଏ।
ଏଇ ନ୍ୟାୟରେ ଆପଣମାନଙ୍କର ଇଏ ଭଗବାନ ଶଙ୍କର ସିନା ନମସ୍କାର କରୁଛନ୍ତି ନାରାୟଣକୁ, କିନ୍ତୁ ଗରୁଡ଼ର ଦୃଷ୍ଟି ପଡ଼ିଯାଇଛି ସର୍ପ ଉପରେ।
ହଁ। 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 ବାବା।
ସର୍ପ ଭୟଭୀତ ହେଇଗଲା, ଖୋଲିଗଲା ଶିବଙ୍କ କୌପିନ।
ଏ। ହଁ।
ସେଇଠି ଆଜ୍ଞା ଉଲଗ୍ନ ହେଇଯାଇଥିଲେ ଭଗବାନ ଶଙ୍କର।
ବାସ୍।
ଲକ୍ଷ୍ମୀ କହିଲେ ତମେ ଏମିତିଆ ଠାକୁରଙ୍କୁ ଦେଖିବାକୁ ଆଣିଥିଲ?
ଆହା, ମନ ଦୁଃଖ କଲେ ଆଉ। ହଁ।
ସେଇଠି ନମ କୃତି ବିସ୍ଖଳିତ ହ୍ୟାଙ୍ଗ ନତମୁଖ ଲଗ୍ନ ହର ପାତୁ।
ବାବା।
ସେଇଠି ମା ପାର୍ବତୀ ସେପଟେ ମନ ଦୁଃଖ କରିକି ତଳକୁ ମୁହଁ କରିଛନ୍ତି, ଏପଟେ ମା ଲକ୍ଷ୍ମୀଙ୍କର ମୁଖ ମଧ୍ୟ ତଳକୁ ହେଇଯାଇଛି।
ବେଶ। ବେଶ। ହଁ।
ଏବଂ ଭୂତ ଯୋଉ ଉଲଗ୍ନ ଶଙ୍କର ହର, ଆମର ପ୍ରସଙ୍ଗଟି ଏଇଠି ରଖିଥିଲେ ଶତପଥୀ ମହୋଦୟ, ଏଇଠୁ ଆମେ ଟିକେ ଆଗେଇ ନେବା।
ବାସ୍। ବାସ୍। ବେଶ ବେଶ। ଆଗକୁ ନବା।
ଆଉ ପ୍ରଶ୍ନ ମଧ୍ୟ ଅଛି, ଶିବଙ୍କର ଧନୁର ନାଁଟି କ'ଣ?
ବାସ୍। ହଁ, ସେ ତ କୁହାଯିବ।
ଆପଣମାନେ ଜାଣିଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ଧନୁଟିର ନାଁ କହିବି।
ହଁ ହଁ ଆଜ୍ଞା। ଆଚ୍ଛା।
ଆଉ ଟିକେ ଆଗକୁ ଆମେ ଯିବା।
ନା।
ସେଦିନ ଦେବତାମାନଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ଆରେ ବିଶ୍ୱରେ କେଉଁ ଦେବତା କାହା କୋଉ ଦେବୀଙ୍କୁ, କୋଉ ଦେବତା କୋଉ ଦେବୀଙ୍କୁ ବହୁତ ଭଲ ପାଆନ୍ତି?
ବେଶ। ହଁ। ବେଶ। ବାସ୍।
ଆଜ୍ଞା କିଏ କହିଲେ ଭଗବାନ ବ୍ରହ୍ମା ସାବିତ୍ରୀଙ୍କୁ ଭଲ ପାଆନ୍ତି ନା ନାଇଁ?
ହଁ। ବାସ୍। ହଁ।
କିଏ କହିଲେ ଆପଣମାନଙ୍କର
ନାରାୟଣ ଲକ୍ଷ୍ମୀଙ୍କୁ ଭଲ ପାଆନ୍ତି।
ହେଁ?
ହଁ।
କିନ୍ତୁ ଦେବତାମାନଙ୍କ ଭିତରେ କଥାବାର୍ତ୍ତା ପଡ଼ିଲା ଯେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ ଯେତିକି ଭଲ ପାଆନ୍ତି, ଯେତିକି ପ୍ରେମ କରନ୍ତି, ଏମିତିଆ ଦେବତା ପୃଥିବୀରେ ଆଉ କେହି ନାହାନ୍ତି।
ବେଶ। ହଁ। ବାବା। ବେଶ। ନା।
ସେ ହେଉଛନ୍ତି ପ୍ରେମାଳୁ ଦେବତା ଭଗବାନ ଶଙ୍କର।
ବାବା। ଆଉ କଣ?
ନାରଦ ମନ ଭିତରେ ଚିନ୍ତା କଲେ, କେତେ ଦୂର ଭଗବାନ ଶଙ୍କର ମା ପାର୍ବତୀଙ୍କୁ ଭଲ ପାଉଛନ୍ତି, ଟିକେ ପରୀକ୍ଷା କରିବି।
ବେଶ। ବେଶ। ହଁ। ବେଶ।
କାହିଁକି ନା କଳି ଖୋଜୁଥାଏ ସଦା ନାରଦ,
ଏ କଳି ଖୋଜୁଥାଏ ସଦା ନାରଦ, ଥାଏ ଫୁଲର ବିନ୍ଦ, କଳି ଖୋଜୁଥାଏ
କଳି ଖୋଜୁଥାଏ ଥାଏ ଫୁଲାର। ନାରଦ ଋଷି କହିଲେ ଟିକେ ଯଦି କଳି ଲଗେଇଦେବା ଗୋଟା ମଜା ଲାଗିବ, ଆନନ୍ଦ ଲାଗିବ।
ଲଗେଇବା। ବାସ୍। ବେଶ।
ଏଇ ଉଦ୍ଦେଶ୍ୟରେ ନାରଦ ଯାଇକରି ପହଞ୍ଚନ୍ତି ପରୀକ୍ଷା କରିବା ଉଦ୍ଦେଶ୍ୟରେ ଭଗବାନ ଶଙ୍କର କେତେ ଦୂର ମା ପାର୍ବତୀଙ୍କୁ ଭଲ ପାଆନ୍ତି।
ଆଜ୍ଞା। ହଁ।
ସେଦିନ ଶଙ୍କର କୈଳାସ ପର୍ବତ ଉପରେ ବସିଥାନ୍ତି, ମା ପାର୍ବତୀଙ୍କୁ ଏକ ପ୍ରସଙ୍ଗରେ ଆଲୋକପାତ କରୁଛନ୍ତି, ବୁଝାଉଛନ୍ତି।
ବେଶ। ବାସ୍। ହଁ।
ହଠାତ୍ ଦେବର୍ଷି ନାରଦ ପହଞ୍ଚିଲେ। ବାବାରେ ଗୋଟାଏ ପଦ ଛାନ୍ଦ ବୋଲିବା, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ନାରଦଙ୍କ ରୂପ ବର୍ଣ୍ଣନା ନାଇଁ ରେ, ଗୋଟାଏ ପଦ ବୋଲିବା।
ପହଞ୍ଚିଗଲେ ନାରଦ। ହଁ। ହଁ। ବେଶ। ବାବା। ହଁ। ବାସ୍। ହଁ, ହଉ।
ନାରଦଙ୍କୁ ଦେଖୁଛନ୍ତି ବାବାଜୀ କେମିତି ଦେଖାଯାଉଛନ୍ତି।
ହଉ। ହଁ।
ଆରେ ବହିଛନ୍ତି ମୁନି,
ହଁ।
ଆରେ ବହିଛ
ମନେ ମୁକୁଟ ପିଙ୍ଗଳ
ଜ୍ୟୋତି ଜ୍ୟୋତି
ଭସ୍ମ ଭୂଷିତରେ ଭୋଲା, ଜଟା ଭସ୍ମ ଭୂଷିତ।
ଜ୍ୟୋତି ଗୈରିକ ସୁନ୍ଦର ନିଘନ
ଓରେ
ପଳିତ ତମଶ୍ରୁ ଦେଶ ଏବେ ଜୟର ଚାତୁରୀ। ଯଦୁମଣି ମହାପାତ୍ର ନାରଦଙ୍କ ରୂପକୁ ବର୍ଣ୍ଣନା କଲେ।
ବାহ, ଆଜ୍ଞା, ହଁ,
ବହିଛନ୍ତି ମୁନି ମୁକୁଳ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ।
ବାସ୍,
ହେ ଯୋଉ ଦେବର୍ଷି ନାରଦଙ୍କର ଯୋଉ ପିଙ୍ଗଳ ବର୍ଣ୍ଣ ଜଟା, ତା ଉପରେ ସୁନ୍ଦର ବିଭୂତିକୁ ବିଲେପନ ହେଇଛନ୍ତି କିଏ ନା ଆପଣଙ୍କ ଦେବର୍ଷି ନାରଦ।
ଜଟା, ହଁ, ବେଶ, ନାରଦ ମହର୍ଷି, ହଁ, ବାସ୍,
ଭଗବାନ ଶଙ୍କର କହିଲେ, ନାରଦ କୁଆଡ଼େ ଆସିଲେ? ନା ପ୍ରଭୁ ଟିକେ ଆସିଛି ଆପଣଙ୍କୁ ଦର୍ଶନ କରିବା ପାଇଁ, ବିଶେଷ କରି ମାଙ୍କ ସହିତ ଟିକେ ମୋର କଥା ଅଛି।
ଦର୍ଶନ କରି, ହଁ, ବାସ୍।
ଓ ମାଙ୍କ ସହିତ କଥା,
ଓ ମାଙ୍କ ସହିତ କଥା ଅଛି, ମୋ ପାଖକୁ କାହିଁକି ଆସିଲ? ଯାଆନ୍ତୁ ମାଙ୍କ ପାଖକୁ। ହଁ ହଁ, ଠିକ ଅଛି, ହଁ, ବାସ୍,
ପ୍ରଭୁ ଟିକେ ମାଙ୍କ ସହିତ କଥାବାର୍ତ୍ତା ହେବି। ଶିବଙ୍କ ଠାରୁ ଆଦେଶ ନେଇ ମା ପାର୍ବତୀଙ୍କ ନିକଟରେ ପହଞ୍ଚି ଯାଇଛନ୍ତି ଭଗବାନ ଶଙ୍କର। ପହଞ୍ଚି ଯାଇଛନ୍ତି ଦେବର୍ଷି ନାରଦ।
ହଁ, ବାহ,
ନାରଦ ପହଞ୍ଚିଗଲେ। ପାର୍ବତୀ ମା, ପାର୍ବତୀ ମା ଦେଖିଦେଲେ ଦେବର୍ଷି।
ହଁ, ବାह ବାହ,
ମା ନମସ୍କାର ଗ୍ରହଣ କରନ୍ତୁ।
ହଁ,
ନା ପବିତ୍ର ଜଳେ ପାଦ ଧୋଇ ର ବ୍ରାହ୍ମଣ ହିସାବରେ ଏଠି ତ ମା ପାର୍ବତୀ ନା, ଆସନେ ବସା
ହଁ, ହଁ, ବେଶ। ସାଇଲେ ନେଇ, ଆସନେ ବସାଇଲେ ନେଇ, ଆସନେ ବସାଇଲେ ନେଇ।
ପବିତ୍ର ଜଳରେ।
ବାବା,
ଏଠି ଆଉ ଭାଇ ଆମର ଆଲୋଚନା କରିଛନ୍ତି ପବିତ୍ର ଜଳ, ଆମର ଶତପଥୀ ମହୋଦୟ କହିଛନ୍ତି, ଆଉ ମୁଁ ବିଶେଷ କହିବି, ଆପଣମାନେ ଶୁଣିଲେ ତାଙ୍କ ଠାରୁ।
ହଁ ହଁ, ସେ ବହୁତ କଥା କହିছে। ନାଇଁ ନାଇଁ, ବେଶ, ହଁ, କୁହନ୍ତୁ।
କହିଲେ ମା ଏଇଠି ଆପଣଙ୍କୁ ଗୋଟେ କଥା କହିବି, ଇଏ ବିଶ୍ୱ ସାରା ଆଲୋଚନା ହେଉଛି ଯେ ଶିବ ପାର୍ବତୀକୁ ବହୁତ ଭଲ ପାଆନ୍ତି, ମା ପାର୍ବତୀ ମଧ୍ୟ ବହୁତ ଭଲ ପାଆନ୍ତି ଭଗବାନ ଶଙ୍କରକୁ।
ହଁ, ବାସ୍, ଶଙ୍କରକୁ, ବାସ୍,
ଏ କଥା କ'ଣ ମା ସତ୍ୟ? ବହୁତ ଭଲ ପାଆନ୍ତି। ଯଦି ତୁମକୁ ଭଲ ପାଆନ୍ତି ତାହେଲେ ମା ତମେ କେବେ, କିନ୍ତୁ ଗୋଟିଏ ଗୋଟେ କଥା ମଧ୍ୟ ପୁରାଣ ଭିତରେ ରହିଛି, ପୁରୁଷମାନେ ଅବିଶ୍ୱାସ କଥା ବା କିଛି ବିଶ୍ୱାସଯୁକ୍ତ କଥା ନାରୀମାନଙ୍କ ଆଗରେ ପ୍ରକାଶ କରନ୍ତି ନାହିଁ।
ହଁ, ରହିଛି, ଆହା, ବେଶ, ନା,
ଆପଣ ଦେଖିବେ ଗୁପ୍ତ କଥା କିଛି ତାଙ୍କ ଅନ୍ତର ଭିତରେ ଥାଏ।
ହଁ,
ସବୁ ସ୍ୱାମୀମାନେ ସବୁ ମା ମାନଙ୍କୁ ସ୍ତ୍ରୀମାନଙ୍କୁ ଭଲ ଭଲ କଥା କିଛି କହିବେନି, କିଛି କଥା ଅନ୍ତର ଭିତରେ ରଖନ୍ତି।
ବେଶ, ଆହା, ହଁ, କିଛି ଅନ୍ତର ଭିତରେ ରହିବ,
ଯଦି ତୁମକୁ ଭଗବାନ ଶଙ୍କର ଏତେ ଭଲ ପାଉଛନ୍ତି ମା, ତାଙ୍କୁ ତମେ କେବେ ପଚାରିଛ, କେବେ ବୁଝିଛ କୋଉ କଥା ଜାଣିଛ ମା?
ବେଶ, ହଁ ହଁ, କୋଉ କଥା?
ଭଗବାନ ଶଙ୍କର ଯେଉଁ ମୁଣ୍ଡମାଳ ବିଲେପନ ହୋଇଛନ୍ତି ଜାଣ ମୋ,
ମାୟା ମନ, ମାୟା ମନ,
ତାହାର ତତ୍ତ୍ୱଟି ମା କରିବା ପ୍ରମାଣ ମୋ।
ମାୟା ମନ, ମାୟା ମନ,
ଭଗବାନ ଶିବ ଯୋଉ ମୁଣ୍ଡମାଳ ଗୁଡ଼ିକ ଲଗେଇଛନ୍ତି, ଗଳାରେ ପିନ୍ଧିଛନ୍ତି, ପରିଧାନ କରିଛନ୍ତି, ତମେ କେବେ କହିଛ ସେ ମୁଣ୍ଡମାଳ କାହାର, ସେ ମୁଣ୍ଡମାଳ କାହିଁକି ପକେଇଛନ୍ତି, କ'ଣ ପାଇଁ ପକେଇଛନ୍ତି, ପକେଇବାର ତାତ୍ପର୍ଯ୍ୟ କ'ଣ, କାରଣ କ'ଣ, ତମେ କେବେ ବୁଝିଛ ମା?
ବେଶ, ହଁ, ହଁ, କାହାର ପଚାରୁଛ?
ମା ପାର୍ବତୀ ମନା କରିଦେଲେ, କହିଲେ ଆରେ ସତ କଥା ନାରଦ, ସବୁ କଥା ମତେ କୁହନ୍ତି ଭଗବାନ ଶଙ୍କର, କିନ୍ତୁ କୋଉ ଦିନ କାହିଁକି କ'ଣ ପାଇଁ
ହଁ, ବେଶ, ବାସ୍, ଏ ତିନିଟା କଥା ତ, ଏ ପଣ୍ଡା ଦଳରେ ତ ଏ ତିନିଟା କଥା ଆଜ୍ଞା।
ଏ ତିନିଟା କଥା ର ଇଏ ବାହାର ମଞ୍ଚ ନୁହଁ। ତେଣୁ ଏ କଥା କାହିଁକି ମୁଁ କହୁଛି, ଆପଣମାନଙ୍କର ଭଗବାନ ଶଙ୍କର କାହିଁକି ଏ ମୁଣ୍ଡମାଳ ପିନ୍ଧିଛନ୍ତି ବୋଲି ଦେବର୍ଷି ନାରଦ ମାଙ୍କୁ ମନେ ପକେଇଦେଲେ।
ହଁ, ବାସ୍, ହଁ,
ପଚାରିକି ବୁଝ ମା, ଯଦି ତମକୁ ଭଲ ପାଆନ୍ତି, ଏତେ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି, ପ୍ରେମ କରନ୍ତି, ଥରେ ପଚାର ଏ ମୁଣ୍ଡମାଳ ଗୁଡାକ କାହିଁକି କ'ଣ ପାଇଁ ପକେଇଛନ୍ତି ଆଉ କୋଉ ଦିନ ଠାରୁ ପକେଇଛନ୍ତି,
ବେଶ, ହଁ। ଆଉ ସେ ମୁଣ୍ଡମାଳ କାହାର? ସେ ମୁଣ୍ଡ ବାସ୍,
ଇଏ ଦେବତାଙ୍କର କି ଦେବୀ ମାନଙ୍କ। ନାରଦ ଏଇ କଥା କହିଦେଲେ।
ଆହା,
ମା ପାର୍ବତୀ କହିଲେ ଆରେ ଠିକ ଅଛି, ବୁଢା ତ କ'ଣ ମତେ ଏମିତି ହଇରାଣ କରୁଛି, ମତେ ତ ଏକଥା କେବେ କହିନାହାନ୍ତି, ଆଜି ଆସନ୍ତୁ।
ପଚାରିବି, ବେଶ,
ନାରଦ ଏଇ କଥା କହି କର୍ଣ୍ଣର ଏଇ କଥା ବୁଝେଇ ଦେଇ ଅନ୍ତର୍ଧ୍ୟାନ ହେଇଗଲେ, ଚାଲି ଯାଇଛନ୍ତି ଦେବର୍ଷି ନାରଦ।
ବାସ୍, ବାସ୍, ବେଶ, ଆହା,
ଭଗବାନ ଶଙ୍କର ଆସି ପହଞ୍ଚିଗଲେ। ମା ପାର୍ବତୀ ହାଣ୍ଡି ଉଷା ଚୁଲି ଭଳିଆ ମୁହଁଟାକୁ କରି ବସିଛନ୍ତି, ଅଭିମାନିନୀ ହେଇଯାଇଛନ୍ତି।
ଏ ଟିକେ ମନ ଦୁଃଖ କରି ବସିଛନ୍ତି ଆଉ। ହଁ ହଁ, ବାସ୍,
ବାପାରେ ଗୋଟାଏ ପଦ ଆପଣମାନଙ୍କର ଚମ୍ପୁ ସାହିତ୍ୟ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଥ ଚମ୍ପୁରୁ ଗୋଟାଏ ପଦ।
ବାବା, ହେ ମନ ଦୁଃଖ କରିଛନ୍ତି।
ଭଗବାନ ଶଙ୍କର ଅନେଇ ଦେଲେ, କହିଲେ ପାର୍ବତୀ କାହିଁ କିଛି କଥାବାର୍ତ୍ତା କରୁ, ଥାପିରେ କହ ତଥାପି ରେ ପ୍ରିୟ ସହି, ଥିବି କି ଛାଡ଼ିବି ପ୍ରାଣ। ହିର୍ଦାକା ଧିନି ଦା ଧିନି ଧା ଧା ଧିନି ବଜେଇବୁ। ଥାପିରେ କହ ତଥାପି ରେ ପ୍ରିୟ ସହି, ଥିବି କି ଛାଡ଼ିବି ପ୍ରାଣ। ଥାପିରେ କହ ତଥାପି ରେ ପ୍ରିୟ ସହି, ଥିବି କି ଛାଡ଼ିବି ପ୍ରାଣ। ଥିଲା ପରି।
ଶିବ କହୁଛନ୍ତି, ରହିଛି ତୋତେ ମୋ ରାଣରେ ପ୍ରିୟ ସହି ହିବି କି ଛାଡ଼ିବି ପ୍ରାଣ, ଥାପିରେ କହ ତଥାପିରେ ପ୍ରିୟ ସହି ହିବି କି ଛାଡ଼ିବି ପ୍ରାଣ, ଥାପିରେ କହ ତଥାପିରେ।
ହଁ,
ରରେ ବାପା, ସମୟ ନାହିଁ।
ବାহ, ଏଇ ହଁ,
ଏଇଠି ଆପଣମାନଙ୍କର ଅଭିମାନିନୀ ମା ପାର୍ବତୀଙ୍କର ଅଭିମାନ ତୁଟି ଯାଇଛି।
ବେଶ, ହଁ, ବୁଝେଇ ଦିଅନ୍ତୁ କଣ ବୁଝିବାକୁ ଚାହୁଁ।
କହିଲେ, ସ୍ୱାମୀ, ଟିକେ ମୋତେ ଆପଣ ବୁଝେଇ ଦିଅନ୍ତୁ, କେତେ ଆପଣଙ୍କୁ ଭଲ ପାଏ, କେତେ ଶ୍ରଦ୍ଧା କରେ, କେତେ ଭଲ ପାଏ, କେତେ ଶ୍ରଦ୍ଧା କରେ, କାହିଁକି ମୋତେ ଅମର କଥା ଲୁଚେଇଛନ୍ତି?
ହଁ, ଆଚ୍ଛା ଆଚ୍ଛା, ବେଶ,
ଏଇ ଯେଉଁ ମୁଣ୍ଡ ଗୁଡ଼ିକ ଆପଣ ହାର କରି ଲମ୍ବେଇଛନ୍ତି, ଏ ମୁଣ୍ଡ ଗୁଡ଼ିକ କାହାର?
ହଁ, କାହାର?
ଶିବ ଚମକି ପଇଲେ, କହିଲେ, ପାର୍ବତୀ, ଆରେ ତମ ଏ ମୁଣ୍ଡମାଳ କାହାର?
ବେଶ, ହଁ, ଅସଲ କଥା ପଚାରିଦେଲ ଆଉ।
କାହିଁକି ଏ ଦେବତାଙ୍କର ଦେବୀ କି ଏ ଦେବତା କି ଦେବୀ କାହିଁକି ପକେଇଛି, କ'ଣ ପାଇଁ ପକେଇଛି ଆଉ କାହାର?
ହଁ, ବେଶ, କାହାର?
ଏଇ କଥା ବୁଝିବ।
ବାବା,
ଯଦି ଏଇ କଥା ବୁଝିବ, ଆର ନାଁ ହେଉଛି ଅମର କଥା।
ଅମର କଥା, ଇଏ ଅମର କଥା।
ତେଣୁ ଏ କଥାକୁ ଯିଏ ଶୁଣିବ ସିଏ ବି ଅମର ହେଇଯିବ।
ବେଶ,
ହେ ପ୍ରେୟତେ, ହେ ପ୍ରେୟସୀ, ଏଇଠି ଆଉ ତମକୁ ଏ କଥା କହିପାରିବିନି।
ହଁ, ଆଉ କୋଉଠି କହିବ?
ବର୍ତ୍ତମାନ ହିମାଳୟ ପରିତ୍ୟାଗ କରି ଆମେ ଟିକେ ଏକାମ୍ର କାନନକୁ ଯିବା, ତମେ ଆଉ ମୁଁ।
ବାସ୍ ବାସ୍,
ସେଇ ଏକାମ୍ର କାନନକୁ ଯାଇ ମୁଁ ତମକୁ ଅମର କଥା ନିଶ୍ଚିତ ଭାବରେ କହିବି।
ବେଶ, ବାବା,
ହଉ, ଧୀମନ୍ତ ମଣ୍ଡଳୀ ମୋର ଶୁଣୁଛନ୍ତି ରହି ମୋ
ମୋ ମାୟା ମନ, ମାୟା ମନ,
ହର ପାର୍ବତୀ ଏକାମ୍ର କାନନରେ ପ୍ରବସିଲେ ଯାଇ ମୋ ର ଏକାମ୍ର କାନନରେ ପହଞ୍ଚି ଯାଇଛନ୍ତି ହର ପାର୍ବତୀ।
ମୋ ମାୟା ମନ ର ବା, ବେଶ, ହଁ
ଆଜ୍ଞା, ସେଇଠି ନନ୍ଦୀଙ୍କୁ କହିଦେଲେ, ନନ୍ଦୀ, ତମେ ଏ ହର ଏ ଯୋଉ ଉଦ୍ୟାନ ଅଛି, ଏକାମ୍ର କାନନ ଉଦ୍ୟାନକୁ ତମେ ପରିଷ୍କାର କରିଦିଅ, କୌଣସି ଜୀବଜନ୍ତୁ ରହିବେନି, ଦେବତା ଗନ୍ଧର୍ବ ମାନବ କିନ୍ନର କେହି ଏଠିକି ଆସିବେନି।
ହଁ, ଏକାମର କାନନ, ବାସ୍, ନା କେହି ରହିବେନି, ବେଶ,
ତେଣୁ ନିଶ୍ଚଳ ନିକାଞ୍ଚନ ଜାଗାରେ ମୁଁ ପାର୍ବତୀଙ୍କ ସହିତ କଥୋପକଥନ ହେବି।
ବାବା, ହଁ ହଁ, ଆଉ ତୁମେ ମଧ୍ୟ ଜଗିକିରି ରୁହ।
ଧୀମନ୍ତ ମଣ୍ଡଳୀ ର ବାପା ପ୍ରଶ୍ନ ଆମର ଦେଇଛନ୍ତି, କିଏ ସେ?
ଆଚ୍ଛା ଆଚ୍ଛା, ହଁ, ସାର୍ ଦେଇଛନ୍ତି, ହଁ, ସାର୍ ଦେଇଛନ୍ତି, ବେଶ,
ଆମର ବନ୍ଧୁ ଦେଇଛନ୍ତି ପ୍ରଶ୍ନ, ଅଧ୍ୟାପକ ଦେଇଛନ୍ତି ପ୍ରଶ୍ନ, ଶତପଥୀ ମହୋଦୟ ଦେଇଛନ୍ତି ପ୍ରଶ୍ନ। ଶିବଙ୍କର ଧନୁଙ୍କର ନାଁଟା, ସେ ଧନୁର ନାଁ ହେଉଛି ଆପଣଙ୍କର ପିନାକ ଧନୁ।
ନାଁଟା କଣ? ବାସ୍, ପିନାକ, ହଁ, ବାସ୍
ଏଇଠି ଆଜ୍ଞା ଧନୁ ହେଲେ ପିନାକ, ଉତ୍ତର ସରିଗଲା। ଶିବ ପାର୍ବତୀ ବ୍ରହ୍ମଜ୍ଞାନ କହୁଛନ୍ତି କିଏ? ଭଗବାନ ଶଙ୍କର ମା ପାର୍ବତୀଙ୍କୁ।
ବାସ୍, ବେଶ ବେଶ, ହଁ,
ସେ ମୁଣ୍ଡମାଳର ତତ୍ତ୍ୱ କ'ଣ, କାହିଁକି ସେ ମୁଣ୍ଡମାଳ କିଏ, କାହିଁକି ଶିବ ପରିଧାନ କରିଛନ୍ତି, ଆଗ ପ୍ରସଙ୍ଗରେ ଆପଣମାନେ ଏ କଥା ଶୁଣିବେ। ଏଇଠି ମୋର ଶତପଥୀ ଭାଇଙ୍କ ପ୍ରଶ୍ନ ରହିଲା, ଶିବ ମନ୍ଦିରରେ ଆପଣମାନେ ସମସ୍ତେ ଭଗବାନ ଶଙ୍କର ଦର୍ଶନ କରିବାକୁ ଯିବା ପୂର୍ବରୁ ଯେଉଁ ବୃଷଭକୁ ଆପଣ ଦେଖୁଛନ୍ତି, ଶିବଙ୍କ ସମ୍ମୁଖରେ ବୃଷଭ ଦଣ୍ଡାୟମାନ, ତିନୋଟି ପାଦରେ ବୃଷଭ ମହାରାଜ ବସିଛନ୍ତି।
ବାସ୍, ବେଶ ବେଶ, ବାବା, ହଁ, ବାବା, ହଁ ହଁ,
ଆପଣମାନେ ଯାଇକି ସେ ବୃଷଭକୁ ସ୍ପର୍ଶନ କରି ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତି।
ବାବା, ହଁ, ବାବା,
ଯୋଉ ବୃଷଭ ଶିବଙ୍କ ସମ୍ମୁଖରେ ବସିଛନ୍ତି, ସେ ବୃଷଭ କିଏ ଏବଂ ତାର ମନ୍ତ୍ର କଣ? ଘନ କାଳିଆ ବର ଜଗୁଲିଆ।
ବାଦୀପାଲା ପ୍ରସଙ୍ଗ ବ୍ରହ୍ମନାଦ, ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ବାଣୀରତ୍ନ କୁଳମଣି ପଣ୍ଡା। ପାରମ୍ପରିକ ଶୈଳୀରେ, ଯେହେତୁ ତାଙ୍କ ପିତା ମଧ୍ୟ ରସାନନ୍ଦ ପଣ୍ଡା, ସେ ମଧ୍ୟ ରସମୟ ଗାୟକ ଥିଲେ, ତେଣୁ ପାରମ୍ପରିକ ଶୈଳୀରେ, ପୁରାତନ ଶୈଳୀରେ ସେ ପାଲା ପରିବେଷଣ କରିଛନ୍ତି। ତା ଭିତରେ ଶ୍ଲୋକ, ଛାନ୍ଦ, ଚମ୍ପୁ ଇତ୍ୟାଦି ସନ୍ନିବେଶିତ ହୋଇଛି ଏବଂ ମଝିରେ ମଝିରେ ମଧ୍ୟ ଟିକେ ରସ ରହିଛି। ଯାହା ହଉ, ପ୍ରସଙ୍ଗଟି ବଡ଼ ବିଚିତ୍ର ଯେ ଭଗବାନ ଶଙ୍କର କ'ଣ ପାଇଁ ଏ ଯେଉଁ ମୁଣ୍ଡମାଳ ପକେଇଛନ୍ତି, ସେ ମୁଣ୍ଡମାଳ କାହାର, ସେ ପୁରୁଷ ନା ସ୍ତ୍ରୀ, ସେ କେତୋଟି ମୁଣ୍ଡ ଏବଂ କାହିଁକି ପକେଇଛନ୍ତି, ତାର କାରଣ ମଧ୍ୟ ଛାଡ଼ି ଦେଇଛନ୍ତି ପରବର୍ତ୍ତୀ ପାଲା ଗାୟକ ବାଣୀକ୍ଷେତ୍ର ଶିରୋମଣି ଅଭିରାମ ଶତପଥୀ ତାକୁ କହିବେ, ଆପଣମାନେ ଶୁଣିବେ ଦ୍ୱିତୀୟ ଭାଗରେ। ତେବେ ଦ୍ୱିତୀୟ ଭାଗ ଦେଖିବା ପାଇଁ ଭୁଲିବେ ନାହିଁ। ପ୍ରଥମ ଭାଗକୁ ଆମେ ଏଇଠି ରଖୁଛୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।